ସାର ପାଇଁ ସୁରେଖାଦେଇପୁରରେ ଚାଷୀଙ୍କ ରାସ୍ତା ରୋକ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସୁରେଖାଦେଇପୁର ଗାଁ ଛକ ନିକଟରେ ସାର ଅଭାବ ଯୋଗୁଁ ଚାଷୀଙ୍କ ରାସ୍ତା ରୋକ। ବଡ଼ଗଡ଼ ସୋରଡ଼ା ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଉଭୟ ପଟୁ ଅଟକି ରହିଛି ବହୁ ଯାନବାହନ। ମିଳିଥିବା ସୂଚନା ପ୍ରକାରେ ସୁରେଖାଦେଇପୁର ସେବା ସମବାୟ ସମିତିକୁ ଚାଷୀଙ୍କ ଉଦ୍ଦେଶ୍ୟରେ ଆସିଛି ମାତ୍ର 450 ବସ୍ତା ସାର। ହେଲେ ଆଜି ସାର ବଣ୍ଟନ ହେବା ନେଇ ଖବର ମିଳିବା ପରେ ସମବାୟ ସମିତି ସମ୍ମୁଖରେ ଭିଡ଼ ଜମାଇଥିଲେ ଶହ ଶହ ଚାଷୀ। ହେଲେ ସାର ସମସ୍ତଙ୍କ ପାଇଁ ବଣ୍ଟନ ଉଦ୍ଦେଶ୍ୟରେ ହୋଇନଥିବାରୁ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି ଚାଷୀ। ଗଞ୍ଜାମ ସୋରଡ଼ାରୁ ଲିଟୁ ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।